PPER, Bhubaneswar, Cuttack, Puri, Paradip economic region, ଇଏ ସବୁ ସହର ଗୁଡ଼ିକ କିଭଳି ଭାବରେ ବିକାଶ ହେବ ଆଉ ଓଡ଼ିଶାର ଅର୍ଥନୈତିକ ବିକାଶରେ ଇଏ ପ୍ରମୁଖ ଭାଗ ଗ୍ରହଣ କରିବ, ସେଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଇଏ ଉନ୍ମୋଚନ କରାଗଲା। ଇଏ ନିଶ୍ଚିତ ଭାବରେ ଆମର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ଆଜି ଗର୍ବର କଥା। ଭୁବନେଶ୍ୱରରେ ଯେଉଁ ବ୍ୟବସ୍ଥା ଅଛି, କଟକର ଯେଉଁ ବିଜନେସ୍ ଟ୍ରାଡ଼ିସନ୍ ଅଛି, ପାରାଦ୍ୱୀପରେ ଯେଉଁ ପୋର୍ଟ ଅଛି, ଆଜି କାର୍ଗୋ ହ୍ୟାଣ୍ଡଲିଂରେ ଏକ ନମ୍ବର ଅଛି, ବା ପୁରୀର ଯେଉଁ କଲଚର ଟୁରିଜିମ୍ ଅଛି, ଇଏ ସବୁକୁ ଇଣ୍ଟିଗ୍ରେଟ୍ କରିକି କିଭଳି ଭାବରେ ଆମ ରାଜ୍ୟର ବିକାଶ ହେବ ତା ଉପରେ ଗୁରୁତ୍ୱ ଦିଆଯାଇକି ଇଏ BCPPER ରିଜନକୁ ଯେଉଁ କରାଯାଇଛି। ଏବଂ ତା ସହିତ ଆପଣମାନେ ଦେଖିବେ ବିଭିନ୍ନ କେଉଁଠି ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ road, railway, airport, cruise terminal, tourism ଏବଂ ବିଭିନ୍ନ ଡେଭଲପମେଣ୍ଟ ଯଦି ଦେଖିବେ, ୱାର୍ଲଡ ସ୍କିଲ୍ ସେଣ୍ଟର ହେଉ, IT ସେକ୍ଟରରେ ହେଉ, କେମିକାଲ ର ଡାଉନଷ୍ଟ୍ରିମ୍ ପାର୍କ ହେଉ, ଏମିତି ବିଭିନ୍ନ ସେକ୍ଟରର ଡେଭଲପମେଣ୍ଟ ପାଇଁ ଏଥିରେ ଗୁରୁତ୍ୱ ଦିଆଯାଇଛି। ଏବଂ ଏ ନିଶ୍ଚିତ ଭାବରେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପୂର୍ବୋଦୟ ମିଶନ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମିଶନରେ ଓଡ଼ିଶା ଯେଭଳି ଭାବରେ ଗ୍ରୋଥ୍ ଇଞ୍ଜିନ୍ ହେବ ଯେଉଁ ଲକ୍ଷ୍ୟ ନେଇ କାମ କରୁଥିଲେ, ଇଏ ଲକ୍ଷ୍ୟ ସାଧନ ହେବ ଏବଂ ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ ଇଏ ରିଜିଅନ୍, ଇକୋନୋମିକ୍ ରିଜିଅନ୍ ନିଶ୍ଚିତ ଭାବରେ ପ୍ରମୁଖ ଭୂମିକା ଗ୍ରହଣ କରିବ।
ସାର୍, ଜେଏସ୍ଡବ୍ଲ୍ୟୁକୁ ନେଇ ବିବାଦ ଆରମ୍ଭ ହେଲାଣି। ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ ରହିଛି, କାହିଁକିନା ଯେଉଁ ନିୟମ ରହିଛି, ନିୟମ ପାଳନ କରୁନି, ଯେମିତିକି ପାଣି ତାଙ୍କର ସେଠି ଖରାପ ହେବା, ଏଭଳି ସ୍ଥିତି।
କଂଗ୍ରେସ ମଧ୍ୟ ଆନ୍ଦୋଳନ କରିଥିଲା।
ଦେଖନ୍ତୁ, ବିରୋଧୀ ବାଲାଙ୍କ କାମ ହେଲା ବିରୋଧ କରିବେ। ଆମେ କିଭଳି ଭାବରେ ଆମ ରାଜ୍ୟକୁ ବିକଶିତ କରିବା, ରାଜ୍ୟକୁ ଶିଳ୍ପ କ୍ଷେତ୍ରରେ ପ୍ରଗତି କରିବା, ଓଡ଼ିଆ ଯୁବକମାନଙ୍କର ଯେଉଁ ଆଶା ଆକାଂକ୍ଷା ଅଛି ତାକୁ ପୂରା କରିବାରେ ଆମେ କାମ କରୁଛୁ। ଆପଣମାନେ ଯଦି ଦେଖିବେ, ଏବେ ଜେଏସ୍ଡବ୍ଲ୍ୟୁ ସ୍ଥାନୀୟ ଅଞ୍ଚଳର ଯେଉଁ ତିନି ଚାରୋଟି ପଞ୍ଚାୟତ ଆଫେକ୍ଟେଡ଼, ଯେଉଁମାନେ ଜମି, ଯେଉଁମାନଙ୍କର ସେଠି ପାଖରେ ଜମି ଯାଇଛି, ଢିଙ୍କିଆ, ନୂଆଗାଁ ଏବଂ ତା ସହିତ ଆମର ଗଡ଼କୁଜଙ୍ଗ, ଇଏ ସବୁ ଯେଉଁ ତିନି ଚାରୋଟି ପଞ୍ଚାୟତ ସେଠି ଅଛି, ନୂଆଗାଁ ଏମିତି ପଞ୍ଚାୟତ ଅଛି, ସେ ପଞ୍ଚାୟତର ଲୋକମାନଙ୍କର, ଯୁବକମାନଙ୍କର ଯାହା ତାଙ୍କର କ୍ୱାଲିଫିକେସନ୍ ଅଛି, ସେଇ ଆଧାରରେ ITI, diploma, BTech, ସେମାନଙ୍କୁ ନେଇକି ଏକ ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ କରାଯାଇଥିଲା। ସେଇମାନଙ୍କୁ ସର୍ଟଲିଷ୍ଟ କରାଯାଇ ସେଠି ନିଯୁକ୍ତି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ତା ସହିତ ଗୋଟେ ଶିଳ୍ପ ହେଲେ ସେ ଅଞ୍ଚଳ ଆଗକୁ ଯିବା ସହିତ ଆମ ରାଜ୍ୟ ଆଗକୁ ଯିବ, ଯୁବକମାନେ ନିଯୁକ୍ତି ପାଇବେ, ବ୍ୟବସାୟ କରିବାର ସୁବିଧା ପାଇବେ। ତେଣୁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତାକୁ ନିଶ୍ଚିତ ଭାବରେ ଆମ ସରକାର ପୂରା କରିବ। କେବଳ ଧୈର୍ଯ୍ୟ ଧରି କିଭଳି ଭାବରେ ବିକାଶ ହେଉଛି, ମୋର ଆପଣଙ୍କ ମାଧ୍ୟମରେ ବିରୋଧୀମାନଙ୍କୁ ଏ ବାର୍ତ୍ତା ରହିବ, ସମସ୍ତେ ସହଯୋଗ କରନ୍ତୁ, ବିକାଶରେ ସାମିଲ ହୁଅନ୍ତୁ। ଦେଖନ୍ତୁ, ନିପନ ଷ୍ଟିଲ୍ର ଦୁଇଟି ଇନଭେଷ୍ଟମେଣ୍ଟ, ଗୋଟିଏ ପାରାଦ୍ୱୀପରେ, ଗୋଟିଏ କେନ୍ଦ୍ରାପଡ଼ାରେ। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଛି। ଏବେ ଯଦି ଦେଖିବେ, ପାରାଦ୍ୱୀପରେ ବାଉଣ୍ଡ୍ରି ୱାଲ୍ ତାର କାର୍ଯ୍ୟ ହେଉଛି, R&R colony ହେଉଛି ଏବଂ ଆନ୍ସିଲାରୀ ଆଉ ଯାହା ଯାହା ଆବଶ୍ୟକ। କେନ୍ଦ୍ରାପଡ଼ାରେ ମଧ୍ୟ ସେଇ ସମାନ ଅବସ୍ଥାରେ ଦେଖିବେ, ରୋଡ଼ କାମ ତାର ୱାର୍କ ଇନ୍ ପ୍ରୋଗ୍ରେସ୍ ତା ସରକାରଙ୍କ ତରଫରୁ କରାଯାଉଛି। ରେଲୱେ ପାଇଁ ମଧ୍ୟ DPR ପ୍ରସ୍ତୁତ କରାଯାଉଛି, ଇଲେକ୍ଟ୍ରିକ୍ ଦେବା ପାଇଁ ବ୍ୟବସ୍ଥା କରାଯାଉଛି, ପାଣି ପାଇଁ ମଧ୍ୟ ଚିହ୍ନଟ କରାଯାଇଛି। ଏନଭାରମେଣ୍ଟ କ୍ଲିୟରାନ୍ସ ଆସିଲା ମାନେ ସେ କାମକୁ ଆହୁରି ଆଗକୁ ନିଆଯିବ।